Okay, so today we will discuss again Smart Art Graphics. ବର୍ତ୍ତମାନ ଆମେ ଆଉ ଗୋଟେ ଥର ସ୍ମାର୍ଟ ଆର୍ଟ ଗ୍ରାଫିକ୍ସର କିଛି ଟୁଲ୍ସକୁ ଚେକ୍ କରିନେବା। ସୋ ସେଥିଲାଗି ଆମକୁ ଓପନ୍ କରିବାକୁ ହେବ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ। ଓପନ୍ କରିବା ପାଇଁ ଆମେ ୱିଣ୍ଡୋଜ୍ର ମାଇକ୍ରୋସଫ୍ଟ ପାୱାର ପଏଣ୍ଟ 2010ରେ ମୁଁ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସଟା ତୁମକୁ ଶିଖଉଛି। 2010 ପୁରା ଯାହା ଇଏଥିରେ ବି ସେମ୍ ଟୁ ସେମ୍ ଅଛି। ବର୍ତ୍ତମାନ ଆମେ ସପୋଜ ଗୋଟେ ଲିଷ୍ଟ କରୁଛେ। ସପୋଜ ଏଠି ଆମେ କିଛି ସ୍ପୋର୍ଟସର ନେମ୍ ଲେଖିବା। Punjab, Odisha, then suppose Kerala, Andhra, UP, Bihar. Okay, ତ ଏଠି ଗୋଟେ ମୁଁ ଲିଷ୍ଟ ବନେଇଛି। ତ ଏଇଟା ହେଉଛି ମଲ୍ଟି ଲେବୁଲ୍ ଲିଷ୍ଟ। ଏଇଟା ଆମର MS ୱାର୍ଡ଼ରେ ପଢ଼ା ହେବ। ତ ଏଇଟା କେମିତିକା ବନା ହେଲା? ତ ଫାଷ୍ଟ ଯେତେବେଳେ ମୁଁ ଏଇଟା ତୁମକୁ ଆଉ ଥରେ କ୍ଲିୟର କରିଦେଉଛି ଏଇଠି ଆଉ ଗୋଟେ ସ୍ଲାଇଡ଼୍ରେ। ତ ଯେତେବେଳେ ମଲ୍ଟି ଲେବୁଲ୍ ଲିଷ୍ଟ ବାଛିବ, ତୁମେ ଗୋଟେ ଷ୍ଟାଇଲ୍ ଆ ଭିତରୁ, ଏଇଟା ହେଲା ବୁଲେଟ୍, ବୁଲେଟ୍ସ ଭିତରୁ ତୁମେ ଗୋଟେ କିଛି ବି ଗୋଟେ ଷ୍ଟାଇଲ୍ ଧରିନିଅ। ତାପରେ ତୁମେ କ'ଣ କରିବ? ସପୋଜ ଲେଖିଲି କ୍ରିକେଟ, ଠିକ୍ ଅଛି। ତାପରେ ଏଣ୍ଟର ମାରିଲି। ତାପରେ ମୋତେ ମନେକର ଫୁଟବଲ କରିବାର ଅଛି, ଫୁଟବଲ କଲି। ତାପରେ ମୁଁ ହକି କରିବାର ଅଛି, ହକି କଲି। ତାପରେ ମୁଁ କ୍ରିକେଟ ଅଣ୍ଡରରେ ଦୁଇଟା କରିବାର ଅଛି, ତ ଏଣ୍ଟର ମାରିଲି, ତଳକୁ ଆସିଲା। ତ ଏଇଟା ହେଉଛି କ'ଣ ଗୋଟେ ଲେବୁଲ୍। ଏଇଟା ସବୁ ସ୍ପୋର୍ଟସ ମାନଙ୍କ ନେମ୍। ତ ମୋତେ ସ୍ପୋର୍ଟସ ମାନଙ୍କ ନେମ୍ ମୁଁ ଅଲରେଡ଼ି ଟାଇପ୍ କରିସାରିଛି। Now I want to add some team name from this sports active sports କାଟାଗୋରୀର ମୋର ଗୋଟେ ଟିମ୍ ନେମ୍ ଆଡ଼୍ କରିବି। ସପୋଜ ମୁଁ କ୍ରିକେଟ ଅଣ୍ଡରରେ ମୁଁ ଓଡ଼ିଶା କାଲକାଟା ଆଡ଼୍ କରିବାର ଅଛି। ତ ମୁଁ କ'ଣ କରିବି? ଏଠି ଗୋଟେ ଟ୍ୟାବ୍ ବଟନ୍ ମାରିବି। ଆମର କିବୋର୍ଡ଼ରେ ଯେଉଁ ଟ୍ୟାବ୍ ଅପସନ୍ ଅଛି, ଏଠି କିବୋର୍ଡ଼ ମୁଁ ଦେଖେଇ ଦେଉଛି ଅନସ୍କ୍ରିନ୍ କିବୋର୍ଡ଼ରେ। ଏଇଠି ଅନସ୍କ୍ରିନ୍ କିବୋର୍ଡ଼ ରହିଲା। ଏଇ ଯେଉଁ ଟ୍ୟାବ୍ ଅପସନ୍ ଅଛି, ଏଇ ଜାଗାରେ ଅଛି, ଏଇ ଟ୍ୟାବ୍ଟାକୁ କ୍ଲିକ୍ କରିବ। କ୍ଲିକ୍ କଲେ କ'ଣ ହେବ? ଆଉ ଗୋଟେ ଲେବୁଲ୍କୁ ପଶିଗଲା। ତ ଏବେ କ'ଣ ହେବ? ଏବେ ମୁଁ ସେଠି ଚାହିଁଲେ ଟାଇପ୍ କରିପାରିବି, ମନେକର ଓଡ଼ିଶା, ଓଡ଼ିଶା ଅଣ୍ଡର ସପୋଜ ଆଉ ଗୋଟେ ତୁମେ ଆଉ ଗୋଟେ ଲେବୁଲ୍କୁ ନେବାକୁ ଚାହୁଁଛ, ତାହେଲେ you can also press one more time tab to add some city label, suppose BBSR, then CTC Cuttack. Okay, so ତ ଏଇଭଳି ଭାବରେ ଆମେ ଚାହିଁଲେ ଆଡ଼୍ କରିପାରିବା। ତାପରେ ସପୋଜ ସେଇ ଲେବୁଲ୍ ବ୍ୟାକ୍କୁ କେମିତି ଆସିବ ନା, ଏଠି ମନେକର ଏଣ୍ଟର ମାରିଲ, ତ ଏଠି ବ୍ୟାକ୍କୁ ଆସିଲେ ଆସି ହେଉନି। ତ ଆମର ୱାର୍ଡ଼ରେ କ'ଣ ହୁଏ? ଡବଲ୍ ଏଣ୍ଟର ମାରିଦେଲେ ଆମେ ଏଇ ଲେବୁଲ୍କୁ ପଳେଇ ଆସୁ। ତ ଏଇ ଲେବୁଲ୍ ଏଠି ଆସିବା ପାଇଁ ଆମକୁ ବ୍ୟାକ୍ ସିଫ୍ଟ ଟ୍ୟାବ୍ ମାରିବାକୁ ପଡ଼ୁଛି। ସିଫ୍ଟ ଆଣ୍ଡ ଦେନ୍ ଟ୍ୟାବ୍ ମାରିଲେ ଏଇଟା ତ ଗୋଟେ ଲେବୁଲ୍ ପଛକୁ ଆସୁଛି। ତ ଏବେ ମନେକର ମୁଁ ପଞ୍ଜାବ ଆଡ଼୍ କରିବାକୁ ଚାହୁଁଛି, ପଞ୍ଜାବ ଆଡ଼୍ କରିଦେଲି। ସେମିତି ଫୁଟବଲ୍ ପାଇଁ ଏଣ୍ଟର ମାରିଲି, ଟ୍ୟାବ୍ ବଟନ୍ ମାରିଲି, ମନେକର ଆନ୍ଧ୍ରପ୍ରଦେଶ, UP। ସେମିତି ହକି ପାଇଁ ସପୋଜ ଆଡ଼୍ କରିବାକୁ ଚାହୁଁଛି, ଟ୍ୟାବ୍ ମାରିଲି, ତେଲେଙ୍ଗାନା। ଓକେ, ତେଲେଙ୍ଗାନା ଅଣ୍ଡର ଯଦି କରିବାକୁ ଚାହୁଁଛି, ହାଇଦ୍ରାବାଦ ହେଲା। ଏଇଭଳି ଚାହିଁଲେ ତୁମେ ମଲ୍ଟି ଲେବୁଲ୍ ଲିଷ୍ଟ ବନେଇ ପାରିବ। ତ ଏଇଟା ପାୱାର ପଏଣ୍ଟରେ କେମିତିକା ବନା ହେଉଛି ତ କହିଦେଲି। ତ ସେଇଟା ବର୍ତ୍ତମାନ ମେନ୍ ମେଜର ପଏଣ୍ଟ ନଥିଲା। ଆମର ମେନ୍ ଥିଙ୍ଗ ହେଲା ଆମେ କେମିତିକା ସ୍ମାର୍ଟ ଆର୍ଟ ଗ୍ରାଫିକ୍ସକୁ ଆକୁ ୟୁଟିଲାଇଜ୍ କରିବା। ତ ଏଠି ବର୍ତ୍ତମାନ ଆମେ ଫାଷ୍ଟ କ'ଣ କରିବା? ଗୋଟେ ଏକ୍ଜିଷ୍ଟିଂ ଲିଷ୍ଟକୁ କେମିତି କନଭର୍ଟ କରିବା। ଲାଷ୍ଟ କ୍ଲାସ୍, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆମେ ଫାଷ୍ଟ ମୁଁ କହୁଥିଲି କ'ଣ, ଇନସର୍ଟ ଟ୍ୟାବ୍କୁ ପଳେଇବ, ସେଠି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସକୁ କ୍ଲିକ୍ କରିବ, ୱିଣ୍ଡୋ ଆସିବ, ଏଠୁ ଗୋଟେ ପ୍ରକାରର ସେପ୍ ବା ଗୋଟେ ଲେଆଉଟ୍କୁ ତୁମେ ଏଠି ବାଛିଦେବ, ତାପରେ ଓକେ କରିବ। ତାପରେ ସେ ଦେଇ ଦେଉଥିଲା ଗୋଟେ ସେପ୍ଟା, ତୁମେ ସେଠି ଟେକ୍ସଟ ପ୍ୟାନ୍ରେ ଯାଇକି ଏଣ୍ଟ୍ରି କରିଦେଉଥିଲ ଯାହା ଯାହା ଡାଟା ଭରିବାର ଅଛି। ତ ଏଥରକ ଆମେ ଅଲଗା ୱେରେ କରିବା। ଏଥର ଆମ ପାଖରେ ମନେକର ଗୋଟେ ଏକ୍ଜିଷ୍ଟିଂ ଲିଷ୍ଟ ଅଲରେଡ଼ି ଅଛି, ଏଇ ଲିଷ୍ଟଟାକୁ ଆମେ କନଭର୍ଟ କରିବା। ତ ସେଥିଲାଗି ମୁଁ କ'ଣ କରିବାକୁ ପଡ଼ିବ? ଏଠି ଦେଖ, ହୋମ୍ ଟ୍ୟାବ୍ରେ, ଇନ୍ the home tab, ଏଠି ପାରାଗ୍ରାଫ ଉପରେ ଦେଖ ଗୋଟେ ଅପସନ୍ ଅଛି କନଭର୍ଟ ଟୁ ସ୍ମାର୍ଟ ଆର୍ଟ। ତ ଏଇଟାକୁ ଆମେ କ୍ଲିକ୍ କରିବା। ଏଇଠି ତୁମେ କେଉଁ ପ୍ରକାର ତାକୁ ଷ୍ଟାଇଲ୍ ଦେବାର ଅଛି ସେଇଟା you can also from add from here. Suppose ମୁଁ ତାକୁ ଏଇ ଟାଇପ୍ର ଲିଷ୍ଟ ଦେଲି। ତ ଦେଖ, ଏଠି କେତେ ସୁନ୍ଦର ଭାବରେ ସେ ଦେଖେଇଲା, କ୍ରିକେଟ ପଞ୍ଜାବ, ଓଡ଼ିଶା, ହକିରେ କେରଳ, ଆନ୍ଧ୍ରା, ଫୁଟବଲରେ ୟୁପି। ତ ୟାକୁ ଚାହିଁଲେ ସିଲେକ୍ଟ କରିକି ଏବେ ତୁମେ ଅଲଗା ଅଲଗା ଷ୍ଟାଇଲ୍ ବି ଦେଇପାରିବ। ଏମିତିକା ଟାଇପ୍ର ବି ଗୋଟେ ଫର୍ମାଟିଂ ଦେଇପାରିବ। ତ ଏମିତି ହାଇରାର୍କି ବାଲା ଗୋଟେ କରିପାରିବ, ହାଇରାର୍କି ବାଲା ଯେଉଁ ଅଛି ଆମର ଟ୍ରି ଲାଇକ୍ ଷ୍ଟ୍ରକ୍ଚର ଯେଉଁଟା କରିପାରିବ। ତ ଏଇଟା ମ୍ୟାଚ୍ କରୁନି ତା ସାଙ୍ଗରେ ଟିକେ। ଏଇଟା ଗୋଟେ ଦେଖିବା, ଏମିତି କରିହେବ। ଏଇଟା ବି ମ୍ୟାଚ୍ କରୁନି ଆମର। ଏଇଟା କଲେ ଠିକ୍ ହେଉଛି, ଏଇଟା କଲେ ବି ଠିକ୍ ଆସିବ। କ୍ରିକେଟ ଏଇଟା କଲେ ବି ଆରାମରେ ଦେଖାଉଛି, କ୍ରିକେଟ ପଞ୍ଜାବ, ଓଡ଼ିଶା, ହକି କେରଳ। ତ ଏଇଭଳିଆ ଟାଇପ୍ର ତୁମେ ଇଏ ତାକୁ କରିପାରିବ। ମନେକର ସପୋଜ ଆମେ ଏଇଟା କରିନେଲେ, ଏଇ ଟାଇପ୍ର ମନେକର ଗୋଟେ ମୁଁ କଲି। ତାପରେ କ'ଣ ହେଉଛି, ଆକୁ ଆମର 2D କି 3D design ତାକୁ ଦେବା। ତ ଏଠି ମୁଁ କ'ଣ କରୁଛି, ଏଇଟାକୁ କ୍ଲିକ୍ କରୁଛି, ଏଇ ଜାଗାରେ ଟିକେ ଏଟାକୁ ଏନଲାର୍ଜ କରୁଛି। ଆ ଭିତରେ ଏତିକି ସାରା ଡିଜାଇନ୍ ଅଛି। ତା ଭିତରୁ ମନେକର ମୋତେ ଏଇଟା ଭଲ ଲାଗିଲା, ମୁଁ ସନସେଟ୍ ସିନ୍ ବାଲା ଯେଉଁ ଅଛି ସେଇଟାକୁ ପକେଇଲି। ତାପରେ ଆସୁଛି, ମୁଁ ତାର ଚେଞ୍ଜ କଲର୍ କରିବି। କଲର୍ ଚେଞ୍ଜରେ ମନେକର ମୁଁ ଏଇଭଳିଆ ଗୋଟେ କଲର୍ ତାର ଅପସନ୍ ପକେଇଲି। ତ ଏଇଭଳି ଭାବରେ ମୋର ସ୍ମାର୍ଟ ଆର୍ଟ ଗ୍ରାଫିକ୍ସଟା ହେଇଗଲା। ତାପରେ ନେକ୍ସଟ ଥିଙ୍ଗ ହେଲା, ଆମେ ଦେଖିବା ଏଇଠି କେତେଟା ଅପସନ୍ ଥିଲା କ୍ରିଏଟ୍ ଗ୍ରାଫିକ୍ସରେ। ଯେମିତିକି ଆସିଲା ଏ ଅପସନ୍ଟା ମୁଁ ଏଇଠି ଦେଖାଉଛି, ଦେଖ ସେଠି ଲୋଗୋ ରହିଯାଉଛି ବୋଲି ଏଇଟା ସେପ୍ଟା ଦେଖାଉନି। ଏଠି ଗୋଟେ ଅଛି କ'ଣ ଆଡ଼୍ ସେପ୍, ମୁଁ ଟିକେ ବଡ଼ କରିଦେଉଛି। ଏଠି ଦେଖ, ଦେଖାଉଛି ଆଡ଼୍ ସେପ୍। କ'ଣ ଆଡ଼୍ ସେପ୍ ଅଛି ଦେଖିବା। ତ ଚାଲ, ଏଇଟା ହେଉଛି add shape, add shape after, add shape before। ତ ସୋ that ମୁଁ ଏଠି କ'ଣ କରୁଛି, suppose I want to add after Punjab, ତାହେଲେ ପଞ୍ଜାବ ସହିତ ଆଡ଼୍ କରିବାକୁ ହେଲେ ମୋତେ ଆଡ଼୍ ସେପ୍କୁ ଯିବ, ଆଡ଼୍ ସେପ୍ ଆଫ୍ଟର ପଞ୍ଜାବ। ତ ପଞ୍ଜାବ ପରେ ଦେଖ ମୋତେ ଗୋଟେ ସେପ୍ ମିଳିଗଲା। ତ ସେଠି ମୁଁ ଟେକ୍ସଟ ପ୍ୟାନ୍କୁ ଲଗେଇଦେବି। ପଞ୍ଜାବ ପରେ ମୁଁ ଲେଖିଲି ମନେକର କଟକ। କଟକଟା ଉପରେ ଗୋଟେ ଷ୍ଟେଟ୍ ନାଁ ଦେଇଥିଲେ ଭଲ ହେଇଥାନ୍ତା। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଏଇଭଳି ଭାବରେ ତୁମେ ଆଫ୍ଟର ସେପ୍ କରିପାରିବ। ମନେକର ଡିଲିଟ୍ କରିବାକୁ ଚାହିଁଲ ସେପ୍, ତାହେଲେ କ'ଣ କରିବ? ସିମ୍ପଲ୍ ଏଠି ସିଲେକ୍ଟ କରିବ from the keyboard, you can click delete button। ଏଟା କଟକକୁ ସିଲେକ୍ଟ କରିଛି, ଡିଲିଟ୍ ମାରିଲି। ତ ଦେଖ, ଡିଲିଟ୍ ମାରିଲା ପରେ କଟକ ଗାୟବ ହେଇଗଲା। So in this way you can delete a shape from your keyboard. Next thing ଦେଖିବା, ଆମେ ପଞ୍ଜାବ ଉପରେ ସିଲେକ୍ଟ କରିବା, ତାପରେ ଆଡ୍ ସେପ୍କୁ ଯିବା, ଆଡ୍ ସେପ୍ ବିଫୋର୍। ବିଫୋର୍ ମାରିଲେ କ'ଣ ହେଉଛି ଦେଖ, ପଞ୍ଜାବର ପୂର୍ବରୁ ଆସିଲା, ପଞ୍ଜାବ ପରେ ହେଇଗଲା, ଆଫ୍ଟରକୁ ପଳେଇଲା, ଏଇଟା ବିଫୋରକୁ ପଳେଇଲା। ଆଫ୍ଟର ମାରିଥିଲେ ପଞ୍ଜାବ ପରେ ଆସୁଥିଲା। ତ ଏଟାକୁ ଅନଡୁ କରିଦେବା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆଡ୍ ସେପ୍ ବିଫୋର୍ କହିଦେଲି, ଆଫ୍ଟର କହିଦେଲି, ଏବଭ୍। ଏବଭ୍ କହିଲେ କ'ଣ ହେବ ଦେଖ, ପଞ୍ଜାବର ଉପରେ ରହିବ ସେପ୍ଟା। ଦେଖ, ପଞ୍ଜାବ ତଳକୁ ଆସିଲା ଭାରି। ଏଠି ତୁମେ କଟକ କି ଯାହା ବି ଚାହିଁବ ଟେକ୍ସଟ ପ୍ୟାନ୍ ଆଡ଼୍ କରିଦେଇପାରିବ। ତ ଏଟାକୁ ଅନଡୁ କରୁଛି। ସେମିତି ଆଡ଼୍ ସେପ୍, ସରି, ଆଡ଼୍ ସେପ୍କୁ ଯିବା, ବିଲୋ କଲେ ପଞ୍ଜାବର ତଳେ ସେ ସେପ୍ଟା ଆଟାଚ୍ ହେବ। In this way you can attach any shape to any existing shape. ତୁମେ ଯେକୌଣସି ଜାଗାରେ ବି ଗୋଟେ ସେପ୍କୁ ମନେକର ହକି ତଳେ ଲଗେଇବାକୁ ଚାହିଁବ ଲଗେଇ ପାରିବ, କେରଳା ତଳେ ଲଗେଇବାକୁ ଚାହିଁବ ଲଗେଇ ପାରିବ, ୟୁପି ତଳେ ଲଗେଇବାକୁ ଚାହିଁବ ଲଗେଇ ପାରିବ। There is no limit. ତେଣୁ ଆଡ଼୍ ସେପ୍ ଅପସନ୍ ତୁମେ ଏବେ ବୁଝିପାରିଲ। ବିଲୋ କହିଦେଲି, ତ ଏଇଟାକୁ ମୁଁ ଅନଡୁ କରିଦେଉଛି ଏବେ, ଗଲା। ତାପରେ ଆଉ କ'ଣ ଅଛି ଅପସନ୍ ଆମେ ଚେକ୍ କରିବା। ଏଠି ଅଛି ଟେକ୍ସଟ ପ୍ୟାନ୍। ଟେକ୍ସଟ ପ୍ୟାନ୍ ଏଠୁ ବି ଓପନ୍ କରିପାରିବ, ଏଠୁ ବି କ୍ଲୋଜ୍ କରିପାରିବ, ଏଥିରେ କିଛି ଇଏ ନାହିଁ। ତାପରେ ଆସୁଛି, ସପୋଜ ଆମେ ଏଠି ମନେକର ଗୋଟେ ସେପ୍ ଆଡ଼୍ କରିବା, ଆଡ଼୍ ସେପ୍, ଏଟାକୁ ଗୋଟେ ଲେବୁଲରେ ଇଏ କରିବା, ବିଲୋ ରଖିବାକୁ ଚାହୁଁଛି, add shape below, okay, below Punjab ତଳେ ମନେକର ରଖିବାକୁ ଚାହୁଁଛି ଚଣ୍ଡିଗଡ଼, ଚଣ୍ଡିଗଡ଼, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଚାହୁଁଛି ଏଟାକୁ ସିଲେକ୍ଟ କରିବି, ତ ଏଟା ମୁଁ ପ୍ରମୋଟ୍ କରିବାକୁ ଚାହୁଁଛି। ପ୍ରମୋଟ୍ରେ କ'ଣ ହେଉଛି ଚେକ୍ କରିବା। Increase the level of the selected bullet or shape. ଏ ସେପ୍ଟାକୁ ଲେବୁଲ୍ ବଢ଼ିବ, ତ ପ୍ରମୋଟ୍ କରିଦେଲି। ତ ପ୍ରମୋଟ୍ କଲେ କ'ଣ ହେବ? ସେ ଗୋଟେ ଲେବୁଲ୍ ଉପରକୁ ପଳେଇଲା ଚଣ୍ଡିଗଡ଼, ଠିକ୍ ଅଛି ନା? ତ ପ୍ରମୋଟ୍ କଲେ ମନେକର 3 ନମ୍ବର ଲେୟର ଯିଏ ଥିଲା ସେ ପଳେଇଲା କେଉଁଠିକି? 2 ନମ୍ବର ଲେୟରକୁ। ତ ପ୍ରମୋଟ୍ର ଜାଣିଥିଲ କ'ଣ। ସେମିତିକା ଡିମୋଟ୍। ଡିମୋଟ୍ର କାମଟା କ'ଣ? ମନେକର ପଞ୍ଚ କରୁନି, ତ ଏଟାକୁ ମନେକର ଏଠିକି ସିଲେକ୍ଟ କଲେ ଓଡ଼ିଶାକୁ, ତ ଏଠି ଡିମୋଟ୍ କଲେ, ତ ଦେଖ ପଞ୍ଜାବ ଚଣ୍ଡିଗଡ଼ ତଳକୁ ଡିମୋଟ୍ ପଳୁଛି। ଏଇଟା ଆକ୍ଚୁଆଲି ସେପ୍ଟା 2 2 ସେପ୍ ବାଲା ଥିଲା, ସେଥିଲାଗି ଏନି ଟୁ ଏ ଦୁଇଟା ଫିକ୍ସ ରଖୁଛି। ସେ ଆଉ ଗୋଟେ ଅପସନ୍ ଦେଉଛି ଯେଉଁଟାକୁ ତୁମେ ଡିମୋଟ୍ କରିପାରିବ ତଳକୁ। ଯଦି ପଞ୍ଜାବକୁ ଚାହୁଁଛ, ତୁମେ ଚାହିଁଲେ ଏଟାକୁ ଆଫ୍ଟର ଇଆଡ଼କୁ ଦେଇକି ତାକୁ ଡିମୋଟ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ in this way you can promote or demote any shape. ତାପରେ ଆସୁଛି ମନେକର ରାଇଟ୍ ଟୁ ଲେଫ୍ଟ। ଟିକେ ଏଇଟା କିଛି ଦେଖାଯାଉନି ଆକ୍ଚୁଆଲି, ଟିକେ ବଡ଼ କରିବାକୁ ପଡ଼ିବ। ଆଚ୍ଛା, ଏଇ 3D ସେପ୍ଟାକୁ ମୁଁ ସିମ୍ପଲ୍ ସେପ୍ କରିଦେଉଛି, ସୋ that ଏଇଟା ଆମକୁ କ୍ଲିଅରଲି ଭିଜିବୁଲ୍ ହେବ। ହଁ, ଏବେ ଦେଖ, ତ ଏଇଟାକୁ ରାଇଟ୍ ଟୁ ଲେଫ୍ଟ ଯଦି ଅପସନ୍ ମାରିବା ତାହେଲେ କ'ଣ ହେଉଛି ଦେଖ, ସେଇଟା କ୍ରିକେଟଟା ସେପଟେ ଥିଲା, ସେ ସେଟ୍ଟା ଟୋଟାଲ୍ ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲା। ତ ବର୍ତ୍ତମାନ ଏଟାକୁ ସିଲେକ୍ଟ କରିଛି ଆମେ, ଆଉ ଥରେ ଦେଖିବା, କ୍ଲିକ୍ କରିବା, ପୁଣି ଆସିଲା କ୍ରିକେଟ ଏଠିକି ପଳେଇ ଆସିଲା, ହେଲା। ତ ଏଇଭଳି ଆମେ ତାକୁ ରାଇଟ୍ ଟୁ ଲେଫ୍ଟ ବି କରିପାରିବା। ଓକେ, ସୋ ଏଇଭଳି ଭାବରେ ଆମେ ଶିଖିଲେ କେମିତିକା ଆଡ଼୍ ସେପ୍ କରିବା, କେମିତି ଟେକ୍ସଟ ପେନ୍କୁ କ୍ଲୋଜ୍ କରିବା, ଓପନ୍ କରିବା, promote, demote, right to left ଜାଣିଲେ। ତାପରେ ଆସୁଛି move up, move down. Move up, move down କ'ଣ? ସପୋଜ BBSR CTC, BBSR ସିଟିସିରେ move up କଲେ ସିଟିସିକୁ ସେ ପଳେଇ ଯାଆନ୍ତା କେଉଁଠିକି? ବିବିଏସ୍ଆର୍। ବିବିଏସ୍ଆର୍କୁ ଡାଉନ୍ କଲେ ସେ ପଳେଇ ଆସନ୍ତା ସିଟିସି ତଳକୁ। ତ ଏଇ ଟାଇପ୍ର ଏଇ ଯେଉଁ ଲେବୁଲରେ ଅପ୍ ଡାଉନ୍ ଯଦି କରିବାକୁ ଚାହୁଁଛ, you can also do that from the move up down option. So how to move up and down a particular listed item? You have to go to the smart art graphics, then click over that, then in the design you have to move down. Okay, ୟା ପାଇଁ କେବଳ move down option ହିଁ on ରହୁଛି, କାହିଁକିନା ଏଇଟା ଅଲରେଡ଼ି ଟପ୍ରେ ବସିଛି ସେଥିଲାଗି। ତ ଆମେ ଦେଖ ପଞ୍ଜାବ, ଏଇଟା ଆକ୍ଚୁଆଲି କେମିତିକା ଥିବ, କ୍ରିକେଟ ଦେନ୍ ଥିବ ଏଇ ଟାଇପ୍ର ଥିବ। ଦେଖ କ୍ରିକେଟ, କ୍ରିକେଟ ଅଣ୍ଡରରେ ପଞ୍ଜାବ ଆଣ୍ଡ ଓଡ଼ିଶା ଦେଖାଉଛି। ଏଠି ମୁଁ ଏକ୍ସଟ୍ରା ଦୁଇଟା ଆଡ଼୍ କରିଥିଲି, ଏଇଟା ତାର ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ନୁହେଁ, ଏଇ ଟାଇପ୍ର ଥିଲା। ତ ଆମେ ସେଟାକୁ କନଭର୍ଟ କରିବା। ତ ଏଇଠି ଯେଉଁ ଅଛି ଦେଖ, ଏଇଟାକୁ ପଞ୍ଜାବଟାକୁ ସପୋଜ ସିଲେକ୍ଟ କରୁଛି ମୁଁ, ଡିଜାଇନକୁ ଆଉ ଥରେ ଯାଉଛି, ମୁଭ୍ ଡାଉନ୍ କରିବା। ତ ମୁଭ୍ ଡାଉନ୍ ହେଲେ ଦେଖ କ'ଣ ହେଲା, ଚଣ୍ଡିଗଡ଼ ଆଗକୁ ପଳେଇ ଆସିଲା, ପଞ୍ଜାବ ପଛରେ। ତ ଏଇଟା ତୁମେ ଏଠି ଜାଣିପାରିବନି, ତମେ ଭାବିବ ସାର୍ ଲେଫ୍ଟ ଟୁ ରାଇଟ୍ ତ ହେଉଛି, ଆଉ ମୁଭ୍ ଡାଉନ୍ କ'ଣ ହେଲା? ତ ଏଇଠୁ ଦେଖ, ଏଇଠୁ ଜାଣିପାରିବ। ଆଉ ଥରେ ପଞ୍ଜାବକୁ କରୁଛି, ମୁଭ୍ ଡାଉନ୍, ଦେଖ ଏଇଠି ଓଡ଼ିଶା ଅଛି ନା, ଓଡ଼ିଶା ତଳକୁ ପଳେଇ ଆସିବ ଦେଖ। Okay, so in this way you can download or off, move up, move down or move up to a particular listed item. ହେଲା, ଆମେ ଏଇଭଳି ଭାବରେ ଆମେ ତାକୁ ଅପ୍ ଡାଉନ୍ କରିକି ଆଡ଼ଜଷ୍ଟମେଣ୍ଟ କରିପାରିବା। There is no big issue. ଆଚ୍ଛା, ଆଉ କିଛି ସେମିତି ଏଠି ଏଗୁଡ଼ା ତ ମୁଁ ଲାଷ୍ଟ କ୍ଲାସ୍ରେ କହିଦେଇଥିଲି। ଆଉ ଫର୍ମାଟ୍ ସେପ୍ ଫର୍ମାଟ୍ଟା ଏଇଟା ପାଇଁ କେହି କିଛି ବ୍ୟସ୍ତ ହେବା ଦରକାର ନାହିଁ। MS ୱାର୍ଡ଼ରେ ଟୋଟାଲ୍ A to Z ଏଟା ଅଛି, ଏଟା ଆମେ ସେଠି ବେଟର୍ ୱେରେ କରିବା। ଏଇଟା ଯାହା ଅଛି ଏଠି ସେୟା ଅଛି। ମନେକର ଏଇଟାର କାମ କ'ଣ, ଖାଲି ମୁଁ ଜଷ୍ଟ ଗୋଟେ କହିଦେଉଛି। ସପୋଜ ଗୋଟେ ପିଲା ସେ ଚାହୁଁଛି ଏଇଟାକୁ କିଛି ଗୋଟେ ତାର ରୂପ ଦେବା ପାଇଁ, ତାର ଗୋଟେ କଲରିଂ ଦେବା ପାଇଁ, ସେ ଏଠି ଫର୍ମାଟ୍ରୁ ଯାଇକି ଏଟାକୁ ଡିଜାଇନ୍ କରିପାରିବ। ହେଲା, ସପୋଜ ଏଇଟାକୁ ଗୋଟେ ପିଲା ଚାହୁଁଛି ଯେ ତାର ୟେଲୋ କଲର୍ ଦେବା ପାଇଁ, he can also do that from the format menu. Suppose ସେ ଲେଖାଟାକୁ ଟିକେ ଷ୍ଟାଇଲ୍ କରିବାକୁ ଚାହୁଁଛି, ତ ସେଠି ସେ ଯାଇକି ଏଟାକୁ ହୋମ୍ରୁ ଯାଇକି ବି ଏଠି କଲରିଂ ଦେଇପାରିବ। ଟେକ୍ସଟ କଲର୍ ମନେକର ଗ୍ରୀନ୍ କି ରେଡ଼୍ କରିପାରିବ, ତାର ଫଣ୍ଟ ଚେଞ୍ଜ, ଏଇ ଟାଇପ୍ର ସବୁ ଜିନିଷ ଗୁଡ଼ାକ ତୁମେ ଏଠି କରିପାରିବ, ବୋଲ୍ଡ କରିପାରିବ। ତ ଆମେ ବେସିକାଲି ଫର୍ମାଟ୍ ଉପରେ ଦେଖିବା। ଆମେ ହୋମ୍ ଏଇନା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। Format shape same to same ଅଛି। ଆମେ ଇନସର୍ଟ ସେପ୍ ପଡ଼ିଲା ବେଳେ MS ୱାର୍ଡ଼ରେ ଏଟାକୁ କ୍ଲିୟର କରିବା। ଠିକ୍ ଅଛି, ଓକେ, thank you. ଯଦି କ'ଣ ଡାଉଟ୍ ରହିବ ସେଇଟା ଆମକୁ ମୋତେ ଜଣେଇବ ତୁମେ ଲ୍ୟାବ୍ରେ।